ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଫିସରେ ଦିନ 11:30 ପର୍ଯ୍ୟନ୍ତ ଆସିନାହାନ୍ତି କୌଣସି ଷ୍ଟାଫ୍। ସବୁ ଜିଲ୍ଲାରେ ସରକାରଙ୍କର କୌଣସି ସୁବିଧାରୁ ସାଧାରଣ ଜନତା ବଞ୍ଚିତ ନ ହୁଅନ୍ତୁ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ଆଜି ତାହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ। ଗାଁ ଗହଳିରୁ ବ୍ଲକକୁ ଆସିଥିବା ଲୋକମାନେ 11:30 ବାଜିଲାଣି, କୌଣସି କର୍ମଚାରୀଙ୍କର ଦେଖା ନାହିଁ। ବ୍ଲକ ଅଫିସ ଖାଲି ପଡ଼ିଛି। ଏଠି ଆମେ କାହାର ଭୁଲ ଦେବା? ଏଠି 5T ଠିକ୍ ସେ କାମ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, state news Odia.
ଘରେ ପଞ୍ଚାୟତରୁ ଆସିଲି ବ୍ଲକରେ, ଏମିତି ମୋତେ ଦୁଇ ତିନି ଥର ନଉଟେଇଲେଣି ଆଉ ଏଇ ଲାଟ୍ରିନ୍ ବିଲ୍ ପାଇଁ। ଆଉ ସେ କହୁଛନ୍ତି ଆମ ଲାଟ୍ରିନ୍ ଯା ଫଲାଟ୍ରିନ୍, ପଞ୍ଚାୟତକୁ ଯା, ଇଏ କହିବା ଭିତରେ ଆମେ ନଉଟି ଯାଉଛୁ। ଆଜି ଆସିଲେଣି, ଆଜି 10ଟା ବେଳୁ ଆସିଲେଣି, 11ଟା 11:30 ହେଲାଣି, ସେମାନେ ନାହାନ୍ତି।
ଆପଣ କେତେବେଳୁ ଆସିଲେଣି?
ମୁଁ ଆସିଲିଣି 10ଟା।
ଏବେ କେତେଟା ସମୟ ହେବ?
10ଟା 11ଟା ବାଜିଲାଣି।
ସମୟ ପର୍ଟିକୁଲାର ଏବେ?
ପର୍ଟିକୁଲାର 11ଟା 11:30 ଆସିଲି।